ଆଡିର ମନମୁଖୀ କାମ, କାମ ନ ସରୁଣୁ ଭାଙ୍ଗିଲା ସାଧାରଣ ଏଇ ଥିବା ଏ ପୋଲଟି। ଦେଖନ୍ତୁ, ଆମେ ଦେଖେଇବୁ ଆପଣଙ୍କର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ ଆଜି ଯେଉଁ କାମ ନ ସରୁଣୁ ଏ ଯେଉଁ ଗ୍ରାଉଣ୍ଡ ଜିରୋ ରିପୋର୍ଟର କାମ ହୋଇଛି, ଆମେ ତା ଆପଣମାନଙ୍କୁ ଦେଖେଇବୁ। ଆଉ ମଧ୍ୟ ଏଠି ଇଏ ସୋରଣ ଠାରୁ ତରାଇ ମଧ୍ୟରେ କାମ ହେଉଥିବା ଏଠି ଆଡିର ଏଭଳି କାର୍ଯ୍ୟ ହୋଇଛି, କିନ୍ତୁ କାମ ସରିନି, ଏଠି ପୋଲ ବ୍ରିଜ୍ ଭାଙ୍ଗିଲାଣି। ମୋର କ୍ୟାମେରାମ୍ୟାନ୍ ସହଯୋଗୀ କହିବି, ଦେଖନ୍ତୁ କେଉଁଭଳି ଭାବରେ ବାସ୍ତବ ଚିତ୍ର ଆପଣ ଦେଖୁଥିବେ, କେଉଁଭଳି ଭାବରେ ସେ କାମ ସରିନି, ଏଠି ହେଉଥିବା ଛୋଟ ଏକ ପୋଲ ବ୍ରିଜଟେ ହୋଇଥିବା ବେଳେ ଏଠି ମଧ୍ୟ ଦେଖାଯାଇଛି। ଆମେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଏଥିରେ କୌଣସି ସିମେଣ୍ଟ ମଧ୍ୟ ନାହିଁ। ଦେଖନ୍ତୁ କେଉଁଭଳି ଭାବରେ କାର୍ଯ୍ୟ ନିମ୍ନମାନର କାମ କରି ଟଙ୍କା ହଡ଼ପ କରିବା ପାଇଁ ବସିଥିବା ପେଟି କଣ୍ଟ୍ରାକ୍ଟର। ଏବଂ ସେଠା ଦେଖନ୍ତୁ କେଉଁଭଳି ଭାବରେ ଆମେ ଆପଣଙ୍କୁ ପୁରା ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ କେଉଁଭଳି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇଭଳି ଭିଜୁଆଲ। ଦେଖନ୍ତୁ, ଏଥିରେ କୌଣସି ସିମେଣ୍ଟ ନାହିଁ, କେବଳ ବାଲି ସହିତ ନର୍ମାଲ ସିମେଣ୍ଟ ଦେଇ ଏଥିରେ କାମ ହାସଲ କରିଛନ୍ତି। ଏବଂ ଏଇଭଳି କାମ ନିମ୍ନମାନର କରୁଥିବା ଆଙ୍କୁ ସାହସ ଦେଉଛି କିଏ? ଏଠି କାହାର ରହିଛି ଉପର ଅଧିକାରୀଙ୍କର ସାହସ? କିନ୍ତୁ ଖାଲି ସେତିକି ନୁହେଁ, ଦେଖନ୍ତୁ ଏ ରାସ୍ତା ପାର୍ଶ୍ୱରେ ମଧ୍ୟ ଅନେକ କୌଣସି ଠିକ୍ କାର୍ଯ୍ୟ ହୋଇନଥିବା ମଧ୍ୟ ତା ନଜରକୁ ଆସିଛି। ଆମେ ଦେଖନ୍ତୁ, ଇଏ ବି ଏପଟେ ମଧ୍ୟ ଦେଖନ୍ତୁ, ଏ ଛୋଟ ପୋଲଟି ହେଇଛି, ଦେଖନ୍ତୁ ନିମ୍ନମାନର କାମ ହୋଇଛି। ଏଠି ମଧ୍ୟ ଦେଖନ୍ତୁ, ରାସ୍ତା ସାଇଡ଼ରେ ଯେଉଁ ରହିଛି ପଡ଼ିବା କଥା କରକଚା, ଏଠି କରକଚା ନ ପଡ଼ି ଏକ ଅନେକ କିଛି କାମ ହୋଇଛି। ଦେଖନ୍ତୁ, ଇଏ କେବେ ଏହାର ଉପର ଅଧିକାରୀ ଏବଂ ଏହାର ଉପର ଅଧିକାରୀ କେବେ ଏହାର କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏ ଯେଉଁ ନିମ୍ନମାନର କାମ ହୋଇଥିବା ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କେବେ ଏହାର ପ୍ରକୃତ ଘଟଣା ରହସ୍ୟ ଖୋଲିବ, ତାହାକୁ ନେଇ ଏଠି ପ୍ରଶ୍ନବାଚୀ ସାଧାରଣ ପ୍ରଶ୍ନ ଉଠୁଛି। ଦେଖିବାକୁ ବାକି ରହିଲା ଉପର ଅଧିକାରୀ ଆଡିର କାମ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ପେଟି କଣ୍ଟ୍ରାକ୍ଟର ଉପରେ ସୋରଣ ଠାରୁ ତରାପିରେ ଯେଉଁ କାମ ହୋଇଥିବା କେବେ ଆର ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ସୋରଣରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।